ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ଆଜିର ପ୍ରଶ୍ନଟି ହେଉଛି, ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟ ଓ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରେ। ଟ୍ରେନ୍ର ଦୈର୍ଘ୍ୟ କେତେ? ଏଇଟା ପୋଲଟାକୁ ପାରି ହେଉଛି 1 ମିନିଟରେ, ନିଜର ଦୈର୍ଘ୍ୟ ବତି ଖୁଣ୍ଟକୁ ପାରି ହେଉଛି, ଅର୍ଥାତ୍ ନିଜର ଦୈର୍ଘ୍ୟକୁ ପାରି ହେଉଛି 30 ସେକେଣ୍ଡରେ। ଏ ଅଙ୍କଟି ଅତି ସୁନ୍ଦର ଅଙ୍କ, କେମିତି ଆକୁ କରିବା? ପୋଲଟି ବତି ଖୁଣ୍ଟ ପାରି ହେଉଛି, ବତି ଖୁଣ୍ଟ ଅର୍ଥାତ୍ ନିଜର ଦୈର୍ଘ୍ୟ, ନିଜର ଦୈର୍ଘ୍ୟ କେତେ ପାରି ହେଉଛି? କେତେ ନା 30 ସେକେଣ୍ଡରେ, 30 ସେକେଣ୍ଡରେ। ପୁଣି କ'ଣ କହୁଛି ନା ପୋଲର ଦୈର୍ଘ୍ୟ, ପୋଲକୁ ଅତିକ୍ରମ କରୁଛି, ପୋଲକୁ ଅତିକ୍ରମ କରୁଛି, ଅର୍ଥାତ୍ ପୋଲର ଦୈର୍ଘ୍ୟ ପ୍ଲସ୍ ନିଜର ଦୈର୍ଘ୍ୟ କେତେ ସମୟରେ ଅତିକ୍ରମ କରୁଛି ନା 1 ମିନିଟ୍, ମାନେ 60 ସେକେଣ୍ଡରେ। ଆମେ ଯଦି ଏଥିରେ ପୋଲର ଦୈର୍ଘ୍ୟ ରହିଛି ଏବଂ ନିଜର ଦୈର୍ଘ୍ୟ ରହିଛି, ଦୁଇଟା ମିଶିକି 60 ସେକେଣ୍ଡରେ ଅତିକ୍ରମ କରୁଛି। ବତି ଖୁଣ୍ଟ କଥା ଅତିକ୍ରମ କରୁଛି, ଅର୍ଥାତ୍ ନିଜର ଦୈର୍ଘ୍ୟ ଅତିକ୍ରମ କରୁଛି 30 ସେକେଣ୍ଡରେ। ତେବେ କେବଳ ପୋଲକୁ ଅତିକ୍ରମ କରୁଛି, ପୋଲକୁ ଅତିକ୍ରମ କରୁଛି, କେବଳ ପୋଲକୁ। ଆମେ କ'ଣ କରିବା ନା 60ରୁ 30 ଫେଡ଼ିଦେବା, ସମାନେ 30 ସେକେଣ୍ଡରେ ଅତିକ୍ରମ କରୁଛି। 30 ସେକେଣ୍ଡ ସେ 30 ସେକେଣ୍ଡ ଯେଉଁ ଅତିକ୍ରମ କରୁଛି କେଉଁଥିପାଇଁ ନା ପୋଲର ନିଜର ଦୈର୍ଘ୍ୟ ଯେଉଁଟାକି 300 ମିଟର, ତେଣୁ 30 ସେକେଣ୍ଡ ସେ ଯାଉଛି 300 ମିଟର। ଏବେ ଆମେ ଟିକେ ଟାଲି କରିନେବା, ବତି ଖୁଣ୍ଟ ଅର୍ଥାତ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି 30 ସେକେଣ୍ଡରେ, ତେବେ ଏ 30 ସେକେଣ୍ଡ ଯେତିକି ଅତିକ୍ରମ କରୁଛି ଏଟା ମଧ୍ୟ ସେଇ ତାର ବେଗ ସମାନ ଅଛି। ତେଣୁ ଟ୍ରେନର ଦୈର୍ଘ୍ୟ ଆମେ କେତେ ପାଇଲେ? ଆମେ ପାଇଲେ ସେଇ 300 ମିଟର, କାରଣ 30 ସେକେଣ୍ଡରେ ଅତିକ୍ରମ କରୁଛି 300 ମିଟର। ଏଇଟା ଆମର ଉତ୍ତର। ଯଦି ଶେଷ ପର୍ଯ୍ୟନ୍ତ ଭଲ ଲାଗିଥାଏ ଟିକେ ଲାଇକ୍ ସବସ୍କ୍ରାଇବ୍ ସେୟାର କରିଦେଲେ ମୁଁ ଧନ୍ୟ ମନେ କରିବି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।